ମୋ ଭଣଜା ବାଙ୍ଗାଲୋରରୁ ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ ନିକଟରେ ସିରିଜ ଦୁର୍ଘଟଣା ଘଟି 10 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଅଞ୍ଚଳର 2 ଜଣ ବ୍ୟକ୍ତି ରୋଗୀ ନେଇ କଟକରୁ କାରରେ ଫେରୁଥିବା ବେଳେ ପେଜଗଳା ବ୍ରିଜ ନିକଟରେ ବିପରୀତ ଦିଗରୁ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇଯାଉଥିବା ଗୋଟିଏ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ସେହି ସମୟରେ ଆସୁଥିବା ଏକ ବାଇକ୍ କାର ସହିତ ଜୋରରେ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଅଟୋ, କାର ଏବଂ ବାଇକ୍ର ସିରିଜ ଦୁର୍ଘଟଣା ଘଟି 10 ଜଣ ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଗୁରୁତରଙ୍କୁ ଉଦ୍ଧାର କରି 4 ଜଣକୁ ବାଲେଶ୍ୱର ଏବଂ 6 ଜଣକୁ ବସ୍ତା ହସ୍ପିଟାଲକୁ ପଠାଇଛନ୍ତି। ପରେ ଖବର ପାଇ ବସ୍ତା ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।